କେହି ବୁଝେନି। ମୁଁ ଡେଲି ଭଲ ପାଇକି ଆଣିବି, ମତେ ଡେଲି ପିଟିବ ମାରିବ ନା କିସ? ଆଜିକାଲି କିଏ ଭଲ ପାଇକି ନ ଯାଉଛି କି? ବାପ କତିରୁ ଭାଇ କତିରୁ ସମସ୍ତେ ପିଟିବ। କାହିଁକିନା ତୋର ଆରୁ ମୁଁ କହୁଛି ଆଉ ଗୋଟେ ଆଣିଛୁ। ଆଜିକାଲି 50ଟା ବି ବାହାଉଛନ୍ତି। ତୁ ଆଣି ପାଖରେ ରଖ, ମୋ ଘର ବି ବୁଢ଼ା ଘର। ସେ କଥା ନ ପାରୁଛୁ, ଗାଡ଼ି ଆଣି ଚପି ଦିଅ। ଭଲ ପାଇକି ଆଇଥିଲି, ମାଡ଼ ଖାଇବା ପାଇଁ ସବୁଦିନ ଡେଲି ମାରି ମାରୁଛୁ, ଘୁଷାରି ଘୁଷାରି ନେବ। ତମ ଗାଁର ନିୟମ ଏଇଟା। ତମେ ସେଠି ମରିଗଲେ ସମସ୍ତେ ବୁଝିବେ କି ସେମାନେ ବୋଲା ନାଇଁ। ଏଇ ମାନେ ଏଇ ତାରି ଘର ଯୁଗରୁ ମାରି ଏଇ ବୁଢ଼ା ବୁଢ଼ୀ ତମ ପୁଅ ବାପ ପୁଅ ତିନି ଜଣ ମା ବି ବାପ ଟାଣିକି ଦବ ଯା। ହଁ, ଯା, ତୋ ଜାଗା ତୁ ଥିଲା କଥା ତୋ ଯା ଇଏ ମାରି।
ସ୍ୱାମୀ ଏବଂ ଶାଶୁଘର ଲୋକଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ନିଜ 5 ବର୍ଷର ଛୋଟ ପୁଅକୁ ଧରି ଟାଣ ଖରାରେ ରାସ୍ତା ଉପରେ ବସି ରହିଛନ୍ତି ଜଣେ ମହିଳା। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ବିଶ୍ୱନାଥପୁର ଗ୍ରାମ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ବିଶ୍ୱନାଥପୁର ଗ୍ରାମର ଜିତେନ୍ଦ୍ର ମଲ୍ଲିକ 7 ବର୍ଷ ପୂର୍ବରୁ ବୋଳଙ୍ଗ ଗ୍ରାମର ପୁଷ୍ପାଞ୍ଜଳି ମଲ୍ଲିକଙ୍କୁ ପ୍ରେମ ବିବାହ କରିଥିଲେ। ତେବେ ବିବାହ ପରଠାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ଲାଗି ରହୁଥିବା ବେଳେ ଜିତେନ୍ଦ୍ର ପୁଣି ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ତେଣୁ ପ୍ରଥମ ସ୍ତ୍ରୀ ପୁଷ୍ପାଞ୍ଜଳି ଏହାର ପ୍ରତିବାଦ କରିବାରୁ ସ୍ୱାମୀ ଜିତେନ୍ଦ୍ର ତାଙ୍କୁ ବାରମ୍ବାର ମାଡ଼ ମାରୁଥିଲେ। ଏପରିକି ପ୍ରଥମ ସ୍ତ୍ରୀ ପୁଷ୍ପାଞ୍ଜଳି ଏବେ ଗର୍ଭବତୀ ଥିଲେ ମଧ୍ୟ ତାଙ୍କୁ ଡାକ୍ତରଙ୍କୁ ଦେଖାଇବା ତ ଦୂରର କଥା, ତାଙ୍କର କୌଣସି କଥା ସେ ବୁଝୁନଥିଲେ। ତେବେ ଆଜି ସ୍ୱାମୀ ଜିତେନ୍ଦ୍ର ଦ୍ୱିତୀୟ ସ୍ତ୍ରୀଙ୍କ ପାଖକୁ ଯାଇଥିବାର ଜାଣିବାକୁ ପାଇ ପ୍ରଥମ ସ୍ତ୍ରୀ ପୁଷ୍ପାଞ୍ଜଳି ତାଙ୍କୁ ଏ ସମ୍ପର୍କରେ ପଚାରିଥିଲେ। ହେଲେ ସ୍ୱାମୀ ଜିତେନ୍ଦ୍ର କୌଣସି ଉତ୍ତର ନ ଦେଇ ପୁଷ୍ପାଞ୍ଜଳିକୁ ନିସ୍ତୁକ ମାଡ଼ ମାରି ଘରୁ ବାହାର କରିଦେଇଥିଲେ। ତେଣୁ କୌଣସି ଉପାୟ ନ ପାଇ ପୁଷ୍ପାଞ୍ଜଳି ନିଜର 5 ବର୍ଷ ଛୋଟ ପୁଅକୁ ଧରି ଲଙ୍ଗଳେଶ୍ୱର କଷାଫଳ ମୁଖ୍ୟ ରାସ୍ତାର ବସୁଆ ଛକ ନିକଟରେ ରାସ୍ତା ଉପରେ ଧାରଣାରେ ବସି ରହିଥିଲେ।
ତାପରେ ବଇଛି ଛୋଟ ଛୁଆକୁ ଧରି କଣ ପାଇଁ ବସି?
ମୁଁ ଖାଲି ଖାଲି ମୋ ଘଇତା ନିଜେ ପିଟିଲା ଘୁଷାରି ଘୁଷାରି। ମୁଁ ଆଇଥିଲି, ମୋ କାମରେ ଆଇଥିଲି, ଆଶା କରିକି ନେଇକି ମତେ ସେଠୁ ଛୁଆ ଆଗ ଧରି ଘୁଷାରି ଖେଳିଲା। ମାନେ ମୋର ଛାଡ଼, ଆମେ ପଳିବା। ସେଇଟା ଆଗେ ଖାଲି ଖାଲି ପିଲା ଦେଖି ଏଠୁ ଇଏ ପାଖରୁ କାଲଝାଟି ପଦାରେ ଘୁଷାରି ଘୁଷାରି ପିଟି ପିଟି ନେଲା। କଥା ହେଲା ଡେଲିଭରି ମଣିଷ ମୁଁ ଗୋଟେ ନେଇଗଲା କଚାଡ଼ି ପିଟି ପିଟି ନେଇକି ଘର ତ ନେଇକି ବାନ୍ଧି ଇଏରେ ପିଟିଲା। ବାବା ମା ବି ପିଟିଲା। ଆଉ ତା ମା କହିଲା, ତୁ ଆର ଜଣ ଚାଲ, ଇଏ କିସ କରିବ ଦେଖିବା, ୟା ବାପା ମା କିସ କରିବ ଦେଖିବା କହିକି ତା ବାପା ମା ପଟି ଦେଲେ। ପଟି ତ ଅଛି ତା ଘର କଥା କହୁଛି, ତୁ ଜାନି ସେ କିସ କରିବ ଦେଖିବା। କାଲି କଥାରେ କାଲି ଯାଇଥିଲା ପରଦିନ ତା ଇଏ କତି ଆର ଜଣ କତିକି ସେଇଟା ପଚାରିଲା, ମତେ କାଲି ପିଟିକି ଆଇଥିଲା, ଆଜି ଏଠି ପିଟିଲା। ମୁଁ ପଚାରି ସେ ଭୁଲ ନାହିଁ। ହଁ, ମୋ ସ୍ୱାମୀ ନିଜେ। ତା ନା ଜିତେନ୍ଦ୍ର ମଲ୍ଲିକ।
କୋଉଥିରେ ବାଡଉଛି?
ହାତର ଉଧର ଗାଲ ପାଟେ କାନ ଗୋଟେ ହେଇଯାଏ ଘର କତର ପହଁରା ଛାନ୍ତୁଣି ସବୁ ପିଟେ। କାଲି ପିଟିକି ଆଇଥିଲା ପହଁରାର।
କଣ ଦାବି କଣ ରଖୁଛ?
ମୋ ନ୍ୟାୟ ଦରକାର। ତୋର ଆରୁ ମୁଁ କହୁଛି ଆଉ ଗୋଟେ ଆଣିଛୁ। ଆଜିକାଲି 50ଟା ବି ବାହାଉଛନ୍ତି। ତୁ ଆଣି ପାଖରେ ରଖ। ମୋ ଘର ବି ବୁଢ଼ା ଘର, ମୋ ବାପ ଘର। ମୋ ବାପ ଘର ତ ନାହିଁ, ମୋର ଅଲଗା ନୁକ ଖାଇ ମାନେ ପୋଲା ମାରି ରହୁଛନ୍ତି। ମୁଁ ବୁଢ଼ା ଘର ମାରିକି ରହିଛି। ବୁଢ଼ା ଘର ଯଦି ମାରି ରହିଛି, ତାହେଲେ ମତେ ଘର, ମୋର ଘର ତିଆରି କରିକି ଦେ। ମୋର ଟଙ୍କା ମୋ ଘର ଦ୍ୱାର ମୋ ମୁଁ ଡେଲିଭରି ମଣିଷ, ଡାକ୍ତର ତିନି ବିନି ଡାକ୍ତରକୁ ନିଏନି, ପାନ ଆଣିକି ଦିଏନି।
ଛୋଟ ଛୁଆକୁ ଧରିକି ତୁମେ ଖରାରେ ରାସ୍ତା ଉପରେ ବଇଛ, କେତେ କେତେ ସମୟ ଏମିତି ବସି ରହିବ?
ମତେ ତୁ ନ ପାରିବି, ଯିଏ ଚପି ଦବ ଦବ, ନ ଦବ ମାରିଦବ, ନ ଦବ ନାହିଁ। ଏଇଠି ଗାଁ ଯେ ନ ପାରିବ ତାଳି ଆଣିକି ଦେଇଦେବ। ଯଦି ଏ ଗାଁ ଲୋକ ନ ବୁଝି ପାରିବେ, ତାଳି ଆଣିକି ଦେଇଛେ ଭିକ ମାଗି ବସିକି, ନହେଲେ ଘାସ ମାର ଆଣିକି ଦେଇଛେ, ଏଠି ଘାସ ମାରା ଖାଇଦେଇକି ଶୋଇ ପଡ଼ିବି। ଦେଶ ମାଲିକ ସରପଞ୍ଚ ବଡ଼ କେହି ବୁଝିଲାନି, ଥାନା ବାଲା ତ କେହି ବୁଝିଲାନି, କେହି ବୁଝେନି। ମୁଁ ଡେଲି ଭଲ ପାଇକି ଆଣିବି, ମତେ ଡେଲି ପିଟିବ ମାରିବ ନା କିସ? ଆଜିକାଲି କିଏ ଭଲ ପାଇକି ନ ଯାଉଛି କି? ବାପ କତିରୁ ଭାଇ କତିରୁ ସମସ୍ତେ ପିଟିବ। କାହିଁକିନା ଫେର କେତେ ତତେ ଯାଇ ଯାଇ ମୋ ସାଇକେଲ ଟାୟାର କରିଗଲା, ସାଇକେଲ ବିକିଦେନି ପରା। ଯାଇକି ଥାନା ବାଲା ବୁଝେନି, ଯିବୁ ଥାନା ବାଲାକୁ ପଇସା ରଖିଥିଲି। ମୋ ଉପାସ ଭୋକେ ନୁକ ମାଗି କାମି ନା ଥାନା ବାଲାକୁ ପଇସା ଦେଇତେ ଯିବି?
ତେବେ ସ୍ୱାମୀ ଜିତେନ୍ଦ୍ର ତାଙ୍କର ପ୍ରଥମ ସ୍ତ୍ରୀ ପୁଷ୍ପାଞ୍ଜଳିଙ୍କୁ ମାଡ଼ ମାରିବାକୁ ନେଇ ପୁଲିସ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ପୁଷ୍ପାଞ୍ଜଳି, କିନ୍ତୁ ପୁଲିସ ଏହାର କୌଣସି ସମାଧାନ କରିପାରିନଥିଲେ। ସେପଟେ ପ୍ରଥମ ସ୍ତ୍ରୀ ପୁଷ୍ପାଞ୍ଜଳି ଯେକୌଣସି କଥାରେ ଖରାପ ଭାଷାରେ ଗାଳିଗୁଲଜ କରିବାକୁ ନେଇ ତାଙ୍କ ସ୍ୱାମୀ ଜିତେନ୍ଦ୍ର ମାଡ଼ ମାରୁଥିବା କଥା ତାଙ୍କ ଶାଶୁ କହିଛନ୍ତି।
ନା, ପୁଅ କାହିଁକି ଏମିତି ପିଟାପିଟି କରୁଛି ତାକୁ ସେ କହୁଛି?
ସିଏ ଭୁଲ, ସିଏ ଭାଷା କହିନେ ଯିଏ ହେଲେ ଲୋକ ପାଖକୁ କାମ କରତେ ଯାଉଛି, ମାନେ ଲୋକ ଦ୍ୱାରା ଭାଷା ମାଷା କହିବ, ଲୋକ ଘର ଧରିଯିବ। ଆଉ ଯିଏ ହେଲେ ତୁମେ ହେଲେ ରାଗିକି କହିବନି ନା?
କିଏ ଭାଷା କିଏ କହୁଛି?
ଇଏ ବୋହୁ, ବୋହୁ ଭାଷା।
ଖାଲି ଖାଲି।
ଖାଲି ଖାଲି।
କିସ ପାଇଁ?
ତ କଦର୍ଥ ଭାଷା ଆଉ।
ବୋହୂ କେତେ ବର୍ଷ ହେଲା ବାହା ହେଇକି ଆଇଥିଲା?
ସିଏ ଆଜି ହେଇଗଲାଣି 7 ବର୍ଷ ଖଣ୍ଡେ ହେଇଯିବଣି କି।
ହଁ, ପ୍ରଥମରୁ କ'ଣ ପିଟା ମାରା?
ହଁ, ସବୁଦିନ ସବୁଦିନ ସିଏ ଭାଷା କହିବ, ରାନ୍ଧି ବାଢ଼ି ଦବନି, ତୋ ନିଜେ ରାନ୍ଧି ଖା। ସିଏ ଏଇ କଥା କହିଲାରେ ସେ ଛୁଆ ଖାଇତ ନ ପାଇକି ଫେର ପୁଣି ବାହାରିଲା।
ସିଏ କହୁଛି ମୋତେ ଶାଶୁ ଶ୍ୱଶୁର ବି ପିଟୁଛନ୍ତି।
ନା, ଶାଶୁ ଶ୍ୱଶୁର କେ ଆମ ପାଖରେ ନାହିଁ, ଏଠି ବି ନାହିଁ, ସେମାନେ ବୁଳଙ୍ଗରେ ଅଛନ୍ତି। ହଁ।
ସିଏ କହୁଛି ମୁଁ ରାସ୍ତାରେ ଶୋଇକି ମରିଯିମି।
ଆଉ ବୁଳଙ୍ଗର ଯଦି ରୁହନ୍ତି, ଏଠି ଆସିକି କାହିଁ ରାସ୍ତାରେ ଶୋଇଛନ୍ତି? ସେ ତ ବୁଳଙ୍ଗ ରାସ୍ତାରେ ଶୋଇଥାନ୍ତା।
ବୁଳଙ୍ଗ ରାସ୍ତାରେ ଏଠି ଛୁଆ ଆସିଥିଲା।
ଛୁଆ ଏଇଠି ରୁହେ?
ହଁ, ଏଠିକି ଆସନ୍ତି, ଖାଇ ପିଇ ଲୁଗାପଟା ଭଲ ମନ୍ଦ ନେଇଯାଆନ୍ତି। ବାହାଘର ସାଧଘର ହେଲେ ଭଲ ହେଲେ ଯାହା ହେଲେ ଏଠିକି ଆସନ୍ତି।
ପୁଅ ଯେ ପିଟାପିଟି କରୁଛି, ତୁମେ ଟିକେ ବୁଝୁନ ମା ହିସାବରେ?
କାହାକୁ ବୁଝିବ? କାହାକୁ ବୁଝିବ? ପୁଅ ପିଟିବ କେନେ?
ଆଉ ଗାଁର ବିଚାର ଦେଇକି ବୁଝିଲେନି?
ଗାଁର ଗାଁ ବାଲା କହିଥିଲେ, ଆମେ ଗାଁ ବାଲା ଆମ ମାଲିକ ଆସିଥିଲେ, ମାଲିକକୁ କହିଲେ। ତାପରେ ତାଙ୍କର କିଛି ଦିନ ପରେ ତାଙ୍କର ଭଲ ହେଇଗଲେ। ତାପରେ ଏଇରକମ ଆଉ ସେ ଛୁଆ ଯଦି କାମ କରତେ ଚାଲିଥିବ, ଯଦି ରାତିରେ ଚାଲିଥିବ କାମର ଯଦି ଥିବ ଯେ ତୁ ଯାଇଥିଲୁ ତୋ ସେ ସ୍ତ୍ରୀ କତିକି, ଏଇରକମ କଥା।
ସନ୍ଦେହ କରୁଛି ଆଉ।
ହଁ, କେତେ ପଇସା କେତେ ପଇସା ଆଣିଲୁ, କିସ କଲୁ, ସେଟାକୁ ଖବର ବୁଝୁଛୁ। ଜଣକୁ କହିନେ ଜଣକୁ ବୁଝିନେ ଜଣେ ବୁଝିବନି। ଗୋଟେ ସ୍ତ୍ରୀ ଲୋକ ହେଇକି ସାମାନ୍ୟ କହିନେ ବୁଝିନେ ବୁଝିବନି ନା।
ତୁମେ ଟିକେ ଶାଶୁ ଶ୍ୱଶୁର ଯାଇକି ବୁଝାଅ ତାକୁ।
ନା, ଆମେ ଆଉ ବୁଝିପାରିବୁନି। ଆମକୁ ତ ଭାଷା ଭାଷା କହି
ବାଇଚାନ୍ସ କିଛି ହେଇଯାଏ, ସେ ତ ଆପଣଙ୍କୁ ଦୋଷ କରୁଛି।
ସିଏ ହବ ତ ହେଇଯାଉ, ଆମକୁ ଆମେ ଆଉ ବୁଝିପାରିବାନି କାହାରିକି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।